ସୋସିଆଲ ମିଡିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହୁଏ, ଯାହା କେବଳ ମନୋରଞ୍ଜନ ନୁହେଁ, ସମାଜକୁ ବି ଦେଇଥାଏ କିଛି ଶିକ୍ଷଣୀୟ ବାର୍ତ୍ତା। ସମୟକ୍ରମେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଉଥିବା ବେଳେ ଏବେ ଏମିତି କିଛି ଭିଡ଼ିଓ ଭାଇରାଲ ହେବା ସହ ସାମ୍ନାକୁ ଆସିଛି। କେବଳ ପାଠ ନୁହେଁ, ସବୁ କ୍ଷେତ୍ରରେ ବି ପୁରୁଷଙ୍କ ସହ ସମକକ୍ଷ ହୋଇପାରିବେ ବୋଲି ପ୍ରମାଣ କରିଦେଇଛନ୍ତି ମହିଳା। ଦୁଇ ମହିଳାଙ୍କ ଏପରି ଏକ ସାହସ ଓ ସଫଳତାର କାହାଣୀ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଆପଣ ଦେଖୁଥିବା ଭିଡ଼ିଓ ହେଉଛି ତେଲେଙ୍ଗାନାର ଦୁଇ ଜଣ ଝିଅଙ୍କର, ଯିଏକି ତେଲେଙ୍ଗାନାର ଏକ ବିଦ୍ୟୁତ ବିଭାଗର ଲାଇନ୍ କର୍ମଚାରୀ ଅଟନ୍ତି। ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହି ଦୁଇ ଜଣଙ୍କ ପାଇଁ ମଧ୍ୟ ଲାଇନ୍ କର୍ମଚାରୀ ହେବା ଯେତିକି ସଂଘର୍ଷ ଥିଲା, ସେତିକି ଚ୍ୟାଲେଞ୍ଜ ବି ଥିଲା। ଏହି ଦୁଇ ଜଣ ମହିଳା ହେଲେ ଭାରତର ପ୍ରଥମ ମହିଳା ଇଲେକ୍ଟ୍ରିମ୍ୟାନ୍ ବାବୁରି ଶ୍ରୀସା ଓ ବି ଭାରତୀ। ଅନେକ ଦିନରୁ ଲାଇନମ୍ୟାନ୍ ଭାବେ କାମ କରିବା ପାଇଁ ଏମାନଙ୍କର ବହୁତ ଇଚ୍ଛା ଥିଲା। ତେଣୁ 2019 ମସିହାରେ ତେଲେଙ୍ଗାନା ସାଉଥ ପାୱାର କର୍ପୋରେସନର ଲାଇନମ୍ୟାନ୍ ନିଯୁକ୍ତି ନିମନ୍ତେ ବାହାରିଥିବା ଫର୍ମ ପୂରଣ କରିବା ସହ ଲିଖିତ ପରୀକ୍ଷା ମଧ୍ୟ ଦେଇ ଉନ୍ନତି ହୋଇଥିଲେ। ହେଲେ ଏମାନେ ମହିଳା ଥିବାରୁ ଏବଂ ଜଣେ ଲାଇନମ୍ୟାନର ପ୍ରଥମ କାମ ପୋଲ୍ ଚଢ଼ି ଇଲେକ୍ଟ୍ରିସିଟି ସଜାଡ଼ିବା ହୋଇଥିବାରୁ କମ୍ପାନୀ ତରଫରୁ ଲାଇନମ୍ୟାନ୍ ଭାବେ ନିଯୁକ୍ତି ପାଇଁ ଏମାନେ ଅନୁପଯୁକ୍ତ ବୋଲି କହିଥିଲେ। ହେଲେ ଅଦମ୍ୟ ଦୃଢ଼ ଶକ୍ତି ଥିଲେ କିଏ ବାହାରେ। ଏହି ଚାକିରି ପାଇଁ ସେ ତେଲେଙ୍ଗାନାର ହାଇକୋର୍ଟରେ ଏକ ଆବେଦନ କରିଥିଲେ ଓ ପରେ ନିଯୁକ୍ତି ନିମନ୍ତେ ଏକ ଲିଗାଲ ପରୀକ୍ଷା ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଦୁଇ ଜଣ 18 ଫୁଟ ଲମ୍ବ ଇଲେକ୍ଟ୍ରିକ୍ ପୋଲ୍ ଚଢ଼ିଥିଲେ ଓ ସଫଳ ମଧ୍ୟ ହୋଇଥିଲେ। କେବଳ ବାବୁରି ଶ୍ରୀସା କି ବି ଭାରତୀ ନୁହେଁ, ଆମେ ଆଗରୁ ଏମିତି ଅନେକ ମହିଳାଙ୍କ ଉଦାହରଣ ମଧ୍ୟ ଦେଖିଛେ, ଯିଏକି ବିଭିନ୍ନ କ୍ଷେତ୍ରରେ ପୁରୁଷଙ୍କ ସହ ସମକକ୍ଷ ହୋଇପାରିଛନ୍ତି। ତେବେ ଏତେ ପରେ ବି ଆଜି ଆମ ସମାଜରେ କିଛି ଲୋକଙ୍କ ମନରେ ଏବେ ବି ନାରୀ ଦୁର୍ବଳ ବୋଲି ମାନନ୍ତି। ତେଣୁ ସେପରି ବ୍ୟକ୍ତି ଏବେ ଭିଡ଼ିଓ ଦେଖିଲା ପରେ ନିଜ ମନରୁ ପୋଛି ନେବାକୁ ହେବ ଯେ ନାରୀ ସର୍ବଗୁଣ ସମ୍ପନ୍ନା, ସର୍ବଶକ୍ତିମାନ। ସେ କିଛି ବି ଅସମ୍ଭବ କାର୍ଯ୍ୟକୁ କରିପାରେ ସମ୍ଭବ, ହୋଇପାରେ ସେ ପୁରୁଷଙ୍କ ସହ ସମାନ ଆଉ ଗଢ଼େ ଗୋଟେ ସୁଦୃଢ଼ ସମାଜ। Bureau report, Aftab news.